ସାର୍, ଆଉ ଗୋଟିଏ କଥା, ଏଇ ଯେଉଁ ବର୍ଣ୍ଣବୋଧକୁ ନେଇକି ଆପଣଙ୍କ ମଝିରେ
ବର୍ଣ୍ଣବୋଧ, ସେଟା ବର୍ଣ୍ଣବୋଧ ମୁଇଁ ପଢ଼ିଛେଁ, ପାଠ ପଢ଼ିଛେଁ। ଆଉ ଜଣେ କାଣା କରିଥିଲା, ସେ ବୁରୋମୁଡ଼ାର ତାର ସାଙ୍କେତ ଶ୍ରୀଭୂଷଣ ସାହୁ, ସେ ଗୋଟେ ଦରପାଗିଲିଆଟେ। ସେ କାଣା କରିଛେ, ବର୍ଣ୍ଣବୋଧକେ ପୁଡ଼େଇ ନେଇଛେ ଆର୍ ମୋର୍ ଫଟୋଟେ ଲଟକେଇ ଦେଇଛେ।
ଆଚ୍ଛା ଆଚ୍ଛା।
ବୁଝିଲେ କି? ମୁଇଁ ତାର୍ ନାଁରେ କେସ୍ କଲି।
ହଁ, କେସ୍ କରୁଛନ୍ତି?
କେସ୍ କଲି, ଧରା ପଡ଼ଲା ଯେ। କେସ୍ କଲି, ଧରା ପଡ଼ଲା ସେ। ତାପରେ ସେ ଫଟୋଟେ ଲଟକେଇ ଦେଇଛେ ସେ, ଆର୍ ସେଟା ଫେସବୁକ୍ରେ ଛାଡ଼ି ଦେଇଛେ। ଦେଖୁନ୍, ଏନ୍ତା ବି ଲୋକ
ସାର୍, ସେ ଘଟଣାଟା କ'ଣ ହେଇଥିଲା ଟିକେ କୁହନ୍ତୁ।
ସେ ଘଟଣାଟା କାଣା ହେଇଛେ, ସେ ବର୍ଣ୍ଣବୋଧକେ ନିଜେ ପୁଡ଼େଇଛେ ଆର୍ ମୋର୍ ଫଟୋ ଗୁଟେ ଲଟକେଇ ଦେଇଛେ ସେଠି। ଲୋକେ ଭାବବେ ହଲଧର ନାଗ ବୋଲିକିରି ସେ ଫଟୋଟା ଲଟକେଇ ଦେଇଛେ। ତ ସେନୁ ମୁଇଁ ଗୋଟେ ପ୍ରୋଗ୍ରାମରେ ଥିଲି, ଯେନ୍ତା ଆଇଲା ବେଲକେ ଦେଖିଲି ଯେ ଫେସବୁକ୍ରେ ଦେଖାଲି ଲୋକମାନେ ଏନ୍ତା ଏନ୍ତା କଥା। ତେରୁ ସିଧା ଡାଇରେକ୍ଟ ଥାନାକେ ଗଲି। ଥାନାନୁ ତାହାକେ ଥାନା ବାବୁ ଯାଇକରି ଧରିକିରି ଆଣିଲେ, ମେଲଛାମୁଣ୍ଡା ଥାନା। ଆଉ ସେନ ସେ ଲେଖିଦେଲା। ଯେ।